ହାଏ ସାଙ୍ଗମାନେ, ମୁଁ ଆସିଛି ଆଉ ଗୋଟେ ନୂଆ ସିଦ୍ଧପୀଠକୁ। ଯିବା ଆଗକୁ, ଦେଖିବା ପୀଠଟି କି ପ୍ରକାର ରହିଛି, କେମିତି ରହିଛି, ଆପଣଙ୍କୁ ଦେଖାଉଛି। ଗାଡ଼ି ଷ୍ଟାର୍ଟିଂ କଲି, ବାହାରିଲି ମୁଁ ଏକ ନ୍ୟୁ ଇୟର୍ସ ଟୁରିଷ୍ଟ ପ୍ଲେସ୍ ଜାଗାକୁ। ରାସ୍ତାଟି ଏମିତି ମାଟି ରହିଛି, ଟିକେ ଟିକେ କଂକ୍ରିଟ ରାସ୍ତା ହେଇଛି ମଝିରେ ମଝିରେ। ଦେଖିବା ଦେଖନ୍ତୁ, ଟିକେ ଜଙ୍ଗଲ ଏରିଆ ଅଛି ସାଇଡ଼ରେ। ସାଙ୍ଗମାନେ ଦେଖିପାରୁଥିବେ, ଏକ ନୂଆ ଜାଗାରେ ଆସି ପହଞ୍ଚିଛି। ଭଲ ଟୁରିଷ୍ଟ ପ୍ଲେସ୍ ଜାଗାଟି। ଦେଖନ୍ତୁ ଜାଗାର ଏରିଆଟି କେମିତି ରହିଛି, ତେଣୁ ଏକଦମ ଫାଣ୍ଟାଷ୍ଟିକ୍ ଜାଗା। ଚାରିଆଡ଼େ ଗଛପତ୍ର, ଜଙ୍ଗଲ ପରିପୂର୍ଣ୍ଣ ରହିଛି। ବରଗଛ ରହିଛି ମନ୍ଦିର ପାଖରେ। ଏଇଟା ହେଉଛି ମେନ୍ ରୋଡ଼। ଏଇ ବାଟରେ ବର୍ତ୍ତମାନ ମୁଁ ଆସିଲି ଗାଡ଼ି ଧରିକିରି। ବର୍ତ୍ତମାନ ଆଗକୁ ଯିବା, ଦେଖିବା ଏଠି କ'ଣ କ'ଣ ସୁବିଧା ଉପଲବ୍ଧ ରହିଛି। ସାଙ୍ଗମାନେ ଦେଖିପାରୁଥିବେ, ଏଟା ନୂଆ ପ୍ଲେସ୍ଟି। ନୂଆ ବର୍ଷ ଆପଣଙ୍କୁ ବହୁତ ଭଲ ଲାଗିବ। ଏ ଜାଗାଟି ରହିଛି ଖୋର୍ଦ୍ଧା ଜିଲ୍ଲା ବ୍ଲକ କୁଢ଼ାନଗର ପଞ୍ଚାୟତରେ। ଆପଣ ଆସି ଏଠିକି ଆପଣ ନୂଆ ବର୍ଷ ସେଲିବ୍ରେସନ୍ କରିପାରିବେ। ମୁଁ ଦେଖାଉଛି ଆପଣଙ୍କୁ ମନ୍ଦିର ପାଖକୁ ଯାଇକି। ଏଠି ବର ଓହଳି ରହିଛି। ଦେଖିବେ ଆପଣମାନେ ମନ୍ଦିରର ଫ୍ରଣ୍ଟ ଗେଟ୍ଟା। ବହୁତ ସୁନ୍ଦର ଲାଗୁଛି। ଦିପଟେ ଦିଟା ସିଂହ ବସିଛନ୍ତି। ଏଠି ବି କିଛି ପିଲା, ଗାଁ ପାଖର ପିଲା ବସିଛନ୍ତି। ଏଠି ତାଙ୍କ ଟାଇମ୍ ପାସ୍ କରୁଛନ୍ତି। ପୁରା ଏରିଆଟାକୁ ଦେଖନ୍ତୁ, ପୁରା ଗଛ ପତ୍ରରେ ପୁରା ସବୁଜରେ ବଢ଼ିଆ ଲାଗୁଛି ଜାଗାଟା। ଖାସ କରିକି ଏଠି ଗୋଟେ ବି ଚାନ୍ଦିନୀ ରହିଛି। ଏଠି ଆପଣ ନିଜ ନିଜର ଭୋଜି କରି ନୂଆବର୍ଷ ପାଳନ କରି ଏଠି ବସି ଖାଇପାରିବେ, ଉପଭୋଗ କରିପାରିବେ। ଏଠି ମୋ ଗାଡ଼ିଟି ଠିଆ ହେଇଛି, ଏକ୍ସେଲ୍ 100। ଏଇଟା ହେଲା ରାସ୍ତା। ଖୋର୍ଦ୍ଧାଠୁ ପ୍ରାୟତଃ ହେବ 6-7 କିଲୋମିଟର ହେବ ରାସ୍ତାର ଦୂରତା। ତ ଗୋଟେ ଗାଁ ଭିତରକୁ ପଡ଼ିଛି ରାସ୍ତାଟା। ଏଇ ଗାଁ ଭିତରେ ପଶିକିରି ଟିକେ ଆସିବାକୁ ପଡ଼ିବ। ସବୁ ବରଗଛ ରହିଛି, ବଡ଼ ବଡ଼ ବରଗଛ। ଦେଖନ୍ତୁ ଆପଣମାନେ, ଏମିତି ଜାଗାଟି କେତେ ଚଉଡ଼ାରେ କେତେ ସୁନ୍ଦର ପରିଷ୍କାର ରହିଛି। ଆପଣ ଯଦି ଏଇଭଳି ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖାଉଛି ପୁରୁଣା ମନ୍ଦିରଟା କେଉଁ ଅବସ୍ଥାରେ ଥିଲା, ଏବେ କେମିତି ଅଛି।
ଦେଖନ୍ତୁ, ଏଇ ଜାଗାଟି ହେଉଛି ପୁରୁଣା ମନ୍ଦିରର କିଛି ଅଂଶ। ଏଠି ଯେତେବେଳେ ଆଗରୁ ଥିଲା ମନ୍ଦିରଟା ଛୋଟ ମନ୍ଦିର, ଯେହେତୁ ପୂଜା କରିପାରୁନଥିଲା ଭିତରେ ବସିକି, ଆକୁ ଭଙ୍ଗାଯାଇ ଏଭଳି ନୂଆ ମନ୍ଦିର ଗଢ଼ିବା ପାଇଁ ଫାଉଣ୍ଡେସନ୍ ପଡ଼ିଛି। ବର୍ତ୍ତମାନ କାମ ଚାଲୁ ରହିଛି, ଆଗକୁ ବି କାମ ହେବ। ଦେଖ, ଏଠି ମାଟି ବି ଗଦା ଅଛି, ନୂଆ ମାଟି ଖୋଳା ହେଇକିରି ଏ ଯେଉଁ କାମ ହେଲା, ଏ ମାଟିଟା ଏଠି ପଡ଼ିଛି। କେମିତି ହେଇଛି ଏରିଆଟି। ବହୁତ ସୁନ୍ଦର ହିଁ ଦେଖାଯାଉଛି। ଯୁଆଡ଼େ ଦେଖିବେ ସିଆଡ଼େ ନୀଳବର୍ଣ୍ଣ ଦେଖାଯାଉଛି। ଆପଣଙ୍କୁ ଜାଗାଟା ବହୁତ ଭାବରେ ଭଲ ଲାଗିବ। ଆସନ୍ତୁ ଏ ଜାଗାଟିକି, ଆପଣ ନୂଆ ବର୍ଷକୁ ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଭଲ ଲାଗୁଥାଏ ଏ ଭିଡ଼ିଓଟି ମୋର, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କମେଣ୍ଟ କରନ୍ତୁ। ଏତିକି କହୁଛି। ନେକ୍ସଟ ଭିଡ଼ିଓ ପାଇଁ ଏମିତି ଦେଖୁଥାନ୍ତୁ ମୋ ଭିଡ଼ିଓ। ନୂଆ ନୂଆ ଭିଡ଼ିଓ ଆଣିବା ପାଇଁକା ମୋତେ ଡେଲି ଡେଲି କମେଣ୍ଟ କରନ୍ତୁ। ଏତିକି ରଖୁଛି ମୋ ଭିଡ଼ିଓଟି। ବାଏ।